ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସବୁବେଳେ କିଛି ଭାଇରାଲ ଖବର ଜଣାଉଛି। ତେବେ ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଖବର ଜଣାଇବି, ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ। ଭାରତରେ ଶେଷ ରାସ୍ତା ଧନୁଷକୋଟି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଧନୁଷକୋଟି କେଉଁଠି ଏବଂ ଏହା କେଉଁଠି ମଧ୍ୟ ପଡ଼େ। ଲୋକଙ୍କ ବିଶ୍ୱାସ ଅନୁସାରେ ଏଇଠି ରହିଛି ରାମ ସେତୁ। ତେବେ ଆମ ଦେଶରେ ଏଭଳି କିଛି ସ୍ଥାନ ରହିଛି, ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣିଥିବେ। ଏମିତି ଏକ ସ୍ଥାନ ହେଉଛି ଧନୁଷକୋଟି। ତାମିଲନାଡ଼ୁର ସମୁଦ୍ରରେ ଏହି ସ୍ଥାନ ଅବସ୍ଥିତ। ଏଠାରେ ଏକ ରାସ୍ତା ରହିଛି, ଯାହାକୁ ଦେଶର ଶେଷ ରାସ୍ତା ବୋଲି କୁହାଯାଏ। ଏହି ସ୍ଥାନକୁ ଶ୍ରୀଲଙ୍କା ମଧ୍ୟ ଦେଖାଯାଇଥାଏ, କାରଣ ଧନୁଷକୋଟିରୁ ଶ୍ରୀଲଙ୍କାର ଦୂରତା ମାତ୍ର 24 କିଲୋମିଟର। ତାମିଲନାଡ଼ୁର ରାମେଶ୍ୱର ଠାରୁ 18 କିଲୋମିଟର ଆଗକୁ ଯିବା ପରେ ସମୁଦ୍ର ମଝିରେ ଏକ ପତଳା ରାସ୍ତା ରହିଛି, ଯାହାକୁ ଧନୁଷକୋଟି ବୋଲି କୁହାଯାଏ। ଏହା ସହ ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଭଗବାନ ଶ୍ରୀରାମ ଏଠାରେ ରାମସେତୁ ନିର୍ମାଣ କରିଥିଲେ। ଏହାର ପ୍ରମାଣ ସାଟେଲାଇଟ୍ ଚିତ୍ରରୁ ସାମ୍ନାକୁ ଆସିଛି। ଏ ତ ଥିଲା ହଜାର ବର୍ଷ ପୁରୁଣା ଧନୁଷକୋଟିର ଇତିହାସ। ହେଲେ ଏହି ଧନୁଷକୋଟିର ଆଉ ଏକ ଇତିହାସ ମଧ୍ୟ ରହିଛି, ଯାହା ମାତ୍ର 56 ବର୍ଷ ପୁରୁଣା। ଆସନ୍ତୁ ଏ ସମ୍ପର୍କରେ ଜାଣିବା। ଦିନ ଥିଲା ଧନୁଷକୋଟି ଏକ ଗାଁ ଥିଲା, ଯେଉଁଠି ଦୋକାନ ବଜାର ସହ ଷ୍ଟେସନ, ହୋଟେଲ ଏବଂ ପୋଷ୍ଟ ଅଫିସ ମଧ୍ୟ ରହିଥିଲା। 1914 ମସିହାରେ ଏହି ସ୍ଥାନକୁ ଇଂରାଜୀମାନେ ବନ୍ଦର ଭାବେ ବିକଶିତ କରିଥିଲେ। ପରେ ଏହା ପର୍ଯ୍ୟଟକଙ୍କ ପାଇଁ ଜନଗହଳିପୂର୍ଣ୍ଣ ସହର ପାଲଟି ଯାଇଥିଲା। ହେଲେ 1964 ମସିହାରେ ଆସିଥିବା ବାତ୍ୟା ଏହି ସ୍ଥାନକୁ ଧ୍ୱଂସ କରି ରଖିଦେଇଥିଲା। ଏହି ବାତ୍ୟାରେ ଧନୁଷକୋଟିରେ 1800ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଏହା ସହ 100ରୁ ଅଧିକ ଯାତ୍ରୀଙ୍କୁ ନେଇକି ଯାଇଥିବା ଏକ ଟ୍ରେନ୍ ମଧ୍ୟ ସମୁଦ୍ରରେ ବୁଡ଼ି ଯାଇଥିଲା। ସେବେଠାରୁ ହିଁ ଏହି ସ୍ଥାନ ଶୂନସ୍ଥାନ ହୋଇଯାଇଥିଲା। ବର୍ତ୍ତମାନ ଏହି ସ୍ଥାନକୁ ଭୂତକୋଠି ବୋଲି କୁହାଯାଉଛି। ରାତି ହେଲେ ଏଠାରେ ପର୍ଯ୍ୟଟକଙ୍କ ପ୍ରବେଶକୁ ନିଷେଧ କରାଯାଇଛି। ଏହି ସ୍ଥାନରେ ଏବେ ବି 400 ମତ୍ସ୍ୟଜୀବୀ ରହିଛନ୍ତି, ଯେଉଁମାନଙ୍କ ପାଖରେ ଏବେ ବି ଏଯାଏଁ ଶୌଚାଳୟ, ବିଜୁଳି ଓ ପିଇବା ପାଣି ପହଞ୍ଚି ପାରିନାହିଁ। ଏହି ସ୍ଥାନରେ ପ୍ରଭୁ ଶ୍ରୀରାମଙ୍କ ଅନେକ ମନ୍ଦିର ମଧ୍ୟ ରହିଛି। କୁହାଯାଏ ଯେ ପ୍ରଭୁ ରାମ ଏଠାରେ ନିଜ ଧନୁରେ ସେତୁ ଭାଙ୍ଗିଥିବାରୁ ଏହି ସ୍ଥାନରେ ନାଁ ଧନୁଷକୋଟି ରଖାଯାଇଛି। ବର୍ତ୍ତମାନ ଏହି ରାମସେତୁର ରହସ୍ୟ ଖୋଜିବାକୁ ଆଗକୁ ଆସିଛନ୍ତି ସରକାର। କେବେ ଓ କିଏ ରାମସେତୁ ତିଆରି କରିଥିଲେ, ତାର ଅନୁସନ୍ଧାନ କରିବ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ଏହି ସେତୁର ଉଭୟ ବୈଜ୍ଞାନିକ ଏବଂ ଧାର୍ମିକ ମହତ୍ତ୍ୱ ଥିବାରୁ ଏହାର ରହସ୍ୟ ଖୋଜିବା ଭାରତୀୟ ବୈଜ୍ଞାନିକଙ୍କ ପାଇଁ ଏକ ବଡ଼ ଉପଲବ୍ଧି ହେବ। ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅନ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।